ଦୁଃଖୀ ରଙ୍କୀଙ୍କର ଦୁଃଖ ବୁଝିଲେ ନିରଞ୍ଜନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗୁଡ଼ିଖୋଲା ଗ୍ରାମରେ ପୂର୍ଣ୍ଣଚନ୍ଦ୍ର ସିଂ, ଯିଏକି ଜଣେ ପକ୍ଷାଘାତ ରୋଗରେ ଦୀର୍ଘଦିନ ଧରି ଶଯ୍ୟାଶାୟୀ ଅବସ୍ଥାରେ ପୀଡ଼ିତ ରହିଥିଲେ। ଅଭାବ ଅନାଟନ ଭିତରେ ପଡ଼ୋଶୀ ଗ୍ରାମବାସୀଙ୍କର ସହଯୋଗରେ ପେଟକୁ ଦାନାଟିଏ ପାଇପାରୁଛନ୍ତି। ତେଣୁ ତାଙ୍କର ଏପରି ଅବସ୍ଥାର ଖବର ପାଇ ଯୁବ ଇଞ୍ଜିନିୟର ସମାଜସେବୀ ନିରଞ୍ଜନ ଦାସ ତାଙ୍କ ଘରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟଗତ ବିଷୟରେ ପଚାରି ବୁଝି ଆର୍ଥିକ ସହାୟତା କରିଥିଲେ ଏବଂ ଆଗାମୀ ଦିନରେ ତାଙ୍କର ଏପରି ସହଯୋଗ ପୂର୍ଣ୍ଣ ସିଂଙ୍କ ପ୍ରତି ରହିବା ସହିତ ଅନ୍ୟାନ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହଉ, ରଖନ୍ତୁ, ମୁଁ ଆଉ ଥରେ ଆସୁଛି, ଆପଣଙ୍କୁ ପୁରା ହେଲ୍ପ କରିବି, ବୁଝିଲେ କି?
ବାଲେଶ୍ୱରରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24।